ଦେଖିଥିବ, ଲୋକମାନେ କଥା ହୁଅନ୍ତି, ଯେଉଁ ଝିଅମାନେ ହୋଇଥାନ୍ତି ପ୍ରେମର ଭୋକିଲା ହୋଇଥାନ୍ତି। ଝିଅଙ୍କୁ ପୁଅର ପ୍ରେମ ଦରକାର ହୋଇଥାଏ, କିନ୍ତୁ ଏହା ବୁଝିପାରନ୍ତି ନାହିଁ ଏହି ପ୍ରେମ କ'ଣ। ତ ଆଜି ଭିଡ଼ିଓରେ ଜାଣିବା ପ୍ରେମ କେମିତି କରନ୍ତି ଆଉ ଗୋଟେ ଝିଅକୁ କେମିତି ଆଟ୍ରାକ୍ଟ କରିବ ସବୁଦିନ ପାଇଁ। ତ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଝିଅଙ୍କ ସାଥ ସେତେବେଳେ ଦେବ ଯେବେ ତାଙ୍କ ସାଥ କେହି ଦେଉନଥିବେ। ଯେବେ ତାଙ୍କ ସହ ସେହି କାମ କରିବ, ଯେବେ ତାଙ୍କର ସବୁଠୁ ଜରୁରତ କାମ ତୁମେ କରିବ, ତୁମ ପ୍ରତି ଅଧିକା ଝିଅ ଆଟ୍ରାକ୍ଟ ହେବେ। ଏକ୍ଜାମ୍ପଲ୍ ଦେଉଛି, ବୁଝିଯିବ। ତାଙ୍କୁ ପେନ୍ର ବହୁତ ଜରୁରତ ଅଛି। କ'ଣ ପାଇଁ ନା ଏକ୍ଜାମ୍ରେ ପେନ୍ ଖତମ ହୋଇଗଲା ଆଧାରୁ, ତ ଏକ୍ଜାମ୍ ଟାଇମ୍ ଶେଷ ହୋଇ ଆସୁଛି। ଆଉ ସେହି ଟାଇମ୍ରେ ତାଙ୍କୁ ଏମିତି ଜଣେ ମଣିଷ ମିଳିଯିବ ଯିଏ ତାଙ୍କୁ ଗୋଟେ ପେନ୍ ଦେବ। କ'ଣ ତୁମକୁ ଭୁଲିବେ? କେବେ ଭୁଲି ପାରିବେ ନାହିଁ। ସେଥିପାଇଁ ଝିଅଙ୍କ ପାଇଁ ସେତେବେଳେ କାମ କର ଯେତେବେଳେ ତାଙ୍କୁ ଅଧିକା ଜରୁରତ ଥିବ ତୁମର। ତ ସେଥିପାଇଁ ଝିଅକୁ ଆଟ୍ରାକ୍ଟ କରିବା ପାଇଁ ଭଲ ତରିକା ହେଲା, ଯେତେବେଳେ ଝିଅଙ୍କ ଜରୁରତ ଥିବ ସେହି ସମୟରେ ତୁମେ ତାଙ୍କ ଜରୁରତକୁ ପୂରଣ କର। ଦେଖିବ, ସେ ତୁମ ପ୍ରତି ଆଟ୍ରାକ୍ଟ ହୋଇଯିବେ। ଯେମିତିକି ଝିଅର ବ୍ରେକଅପ୍ ହୋଇଗଲା ରିସେଣ୍ଟଲି, ତ ସେହି ସମୟରେ ଝିଅକୁ କ'ଣ ନା ସପୋର୍ଟ ଦରକାର ହୋଇଥାଏ, କେୟାର ଦରକାର ହୋଇଥାଏ। କେୟାର କରିବା ଦରକାର, ସପୋର୍ଟ କରିବା ଦରକାର। ଯଦି ତୁମେ ଝିଅକୁ ଏହିସବୁ ଦେବ ତ, ଏହିସବୁ କରିବ ତ, କ'ଣ ପାଇଁ ନା ଝିଅର ଶତ୍ରୁ ବନିଯାଆନ୍ତି କିମ୍ବା ତାଙ୍କ ଫ୍ୟାମିଲି ବାଲା ରାଜି ହୋଇନଥାନ୍ତି କିମ୍ବା ପ୍ରୋବ୍ଲେମ୍ ହୋଇଥାଏ ବହୁତ। ତ ଯେଉଁଥିପାଇଁ ଝିଅ ପ୍ରୋବ୍ଲେମ୍ରେ ଅଛି କିମ୍ବା ଚିନ୍ତାରେ ଅଛି, ତ ସେହି ଜାଗାରେ ତାଙ୍କୁ ସପୋର୍ଟ କରିବା ଦରକାର, ଯାହାକି ଦେଖିବ ଝିଅ ତୁମ ପ୍ରତି ବହୁତ ଆଟ୍ରାକ୍ଟ ହେବେ, ତୁମକୁ ଭୁଲି ପାରିବେ ନାହିଁ ଆଉ ତୁମେ ଯାହା ଚାହିଁବ ତାହା କରିପାରିବ, ତୁମେ ତାଙ୍କୁ ଭଲ ବି ପାଇପାରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଝିଅଙ୍କୁ ଭଲ ପାଅ କିନ୍ତୁ ଭଗବାନ ଭାବ ନାହିଁ। ପ୍ରୋବ୍ଲେମ୍ କ'ଣ ହୁଏ ନା, ପୁଅମାନେ ଝିଅଙ୍କୁ ଭଗବାନ ଭାବନ୍ତି। ଯେମିତି ସେମାନେ ଭାବନ୍ତି ସେ ଝିଅକୁ ମୁଁ ମ୍ୟାରେଜ୍ କରିବି, ଇଏ ମୋର ଭଗବାନ, ୟାକୁ ମୁଁ ସକାଳେ ସଞ୍ଜେ ପୂଜା କରିବି, ଏମିତି କରିବି, ସେମିତି କରିବି। ଏମିତି କରିବ ତ କ'ଣ ହେବ ନା, ତାଙ୍କ ଔକାତଠୁ ଅଧିକା ତୁମେ ସମ୍ଭାଳିଥାଅ। କ'ଣ ପାଇଁ ନା ଦେଖ, ସବୁ ପ୍ରଡ଼କ୍ଟର ଗୋଟେ ପ୍ରାଇସ୍ ଥାଏ। ଯେମିତିକି ଗୋଟେ ପ୍ରଡ଼କ୍ଟର ମୂଲ୍ୟ 100 ଟଙ୍କା, ଆଉ ଯଦି ସେହି ପ୍ରଡ଼କ୍ଟ 150 ଟଙ୍କାରେ ବିକ୍ରି କରାଯିବ, ତ କ'ଣ ତୁମେ କିଣିବ ନାହିଁ? କେବେ ବି କିଣିବ ନାହିଁ। କ'ଣ ପାଇଁ ନା ତାର ପ୍ରାଇସ୍ ହେଉଛି 100 ଟଙ୍କା। ତ ଏଠାରେ ବୁଝିପାରିଥିବ, ଏକ୍ଜାମ୍ପଲ୍ ଦେଉଛି, ଝିଅକୁ ମୁଁ ପ୍ରଡ଼କ୍ଟ କହୁନାହିଁ, ଏକ୍ଜାମ୍ପଲ୍ ଦେଉଛି, ହେଲା। ତ ସେଥିପାଇଁ ଝିଅକୁ ତାଙ୍କ ହିସାବରେ ଭାव ଦିଅ, ନା କି ସୁନ୍ଦର ଅଛି ବୋଲି ଅଧିକା ଭାव ଦେବ। ଏମିତି ଭୁଲ ଭୁଲରେ କରିବ ନାହିଁ, ନହେଲେ ଝିଅ ତୁମର କାଟିବ, ଏମିତି କାଟିବ ତୁମେ ଯୋଡ଼ି ବି ପାରିବନି। ତ ନେକ୍ସଟ ଯାହା ଆସୁଛି, ଆଉ ଗୋଟେ ଜିନିଷ ଯାହା ଝିଅମାନେ ପୁଅଙ୍କଠୁ ଚାହାନ୍ତି, ସେ କେବେ ବୋର୍ ହେବା ପାଇଁ ଚାହାନ୍ତି ନାହିଁ ଝିଅମାନେ। ବହୁତ ପୁଅ ଏହା ଭାବନ୍ତି, ଝିଅ ତ ପଟିଗଲା, ଝିଅ ସହ ସବୁ କିଛି ହୋଇଗଲା, ସବୁ କିଛି ମାନେ ସବୁ କିଛି, ମଜା ଆସିଗଲା, ଆଉ ମଜା ବି ଆସିଲା। କିନ୍ତୁ ଏବେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଝିଅ ଭାव ଦେଉନାହିଁ, ଝିଅ ଆଉ ଆଗ ଭଳି ଭଲ ପାଉନାହିଁ, ସେ ଆଉ ଜଣଙ୍କ ସହିତ କଥା ହେଉଛି। କ'ଣ କରିବି ୟାର, କ'ଣ କରିବି? ଦେଖ ମୋର ଭାଇ, ଝିଅ ଏମିତି ବି ହୋଇପାରେ, ଜଣକୁ ଧରିଲା, ଆଉ ଜଣକୁ ଛାଡ଼ିଲା, ପୁଣି ତାଙ୍କୁ ଧରିଲା, ପୁଣି ଆଉ ଜଣକୁ ଛାଡ଼ିଲା। ତ ଏହା ବି ତାଙ୍କ ଆଦତ ହୋଇଥିବ। ତ ଏମିତି ଝିଅଙ୍କୁ ତୁମେ କ'ଣ ଥୋଡ଼ି ଧରିପାରିବ? ତାକୁ ଯିବାକୁ ଦିଅ। ଘଣ୍ଟା ତାଙ୍କୁ ଫରକ ପଡ଼ିବ ନାହିଁ କି ତୁମକୁ ଘଣ୍ଟା ଫରକ ପଡ଼ିବା କଥା ନୁହେଁ। ମୁଁ ତ କହିବି ତାଙ୍କୁ ଛାଡ଼ିଦିଅ, ଯଦି ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି ତ ଯଦି ସେ ଜଣକୁ ଧରୁଛନ୍ତି, ଜଣକୁ ଛାଡ଼ୁଛନ୍ତି, କାହିଁକିନା ତାଙ୍କ ଆଦତ ସେମିତି, ତାଙ୍କ କ୍ୟାରେକ୍ଟର ସେମିତି। ତାଙ୍କ କ୍ୟାରେକ୍ଟର ଉପରେ ଭାବିବା କଥା ନୁହେଁ, ସେ ସେମିତି, ତ ତାଙ୍କୁ ଯିବାକୁ ଦିଅ। ଆଉ ଯଦି ଭାବୁଛ ନା ସେ ବୋର୍ ହୋଇଗଲା, ସେଥିପାଇଁ ମୋତେ ଛାଡ଼ିଦେଲା, ଦେଖ ଭାଇ, କ'ଣ ପାଇଁ ନା ଦେଖ ଭାଇ, ଝିଅ ଏହା ଚାହିଁଥାନ୍ତି କି ତାଙ୍କୁ ମଜା ଆସୁନାହିଁ। ଆଗରୁ ମଜା ଦେଉଥିଲ, ମଜା ଦେଉଥିଲ, ମାନେ ବହୁତ ମଜା ଦେଉଥିଲ, ପଇସା ଦେଉଥିଲ, ପ୍ୟାର ଦେଉଥିଲ, ମହବ୍ବତ କରୁଥିଲ, ସବୁ ଦେଉଥିଲ, ଆଉ ସେ ବି ତୁମକୁ ମଜା ଦେଉଥିଲେ। ତ ଏହା ଝିଅକୁ ବହୁତ ପସନ୍ଦ। କିନ୍ତୁ ଏବେ କ'ଣ ନା ତୁମେ ଆଉ ମଜା ଦେଉ, ଯାହାକି ସେମାନେ ସେହି ମଜା ପାଇବା ପାଇଁ ସେମାନେ ଆଉ କାହା ପାଖକୁ ଚାଲିଯାଆନ୍ତି ମଜା ପାଇବା ପାଇଁ। ହୋଇପାରେ ପଇସା ଦେଉଥିଲ, କିନ୍ତୁ ଏବେ ଦେଉନାହଁ। କିନ୍ତୁ ଏମିତି କ'ଣ ପାଇଁ ପୁଅମାନେ କରନ୍ତି ଜାଣିଛ? କୁହନ୍ତି ନା, ପୁଅଙ୍କୁ ସେହି ସବୁ ଜିନିଷ ମିଳିଯାଏ ତ ଯାହା ତାଙ୍କୁ ଦରକାର ହୋଇଥାଏ। ମାନେ ବୁଝିପାରୁଥିବ ଝିଅଙ୍କଠୁ କ'ଣ ଦରକାର ହୋଇଥାଏ। ଯଦି ସେହି ସବୁ ଜିନିଷ ମିଳିଯାଏ ତ ପୁଅମାନେ ଭାବନ୍ତି, ୟାର ଇଏ ଫାଲତୁ ଝିଅ, ୟା ପାଖରେ ଆଉ କିଛି ନାହିଁ, ମୁଁ ତ ସବୁ କରିନେଲି, ତ ୟାକୁ କାହିଁ ଭ୍ୟାଲୁ ଦେବି, କ'ଣ ପାଇଁ ପଇସା ଦେବି, ଏଇଆ ସେଇଆ ଏଇଆ ଘଣ୍ଟା ଘଣ୍ଟା ଘଣ୍ଟା। ତ ଏମିତି ଭାବି ସେମାନେ ଭାव ଦିଅନ୍ତି ନାହିଁ ପୁଅମାନେ। ତୁମେ କହୁଥାଅ ଝିଅ ଭାଇ ମୋତେ ଭାव ଦେଉନାହିଁ, ବ୍ରେକଅପ୍ କଲା। ଭାଇ, ତୁମର ତ ଭୁଲ, ତାଙ୍କର ଭୁଲ, କାହାକୁ କହିବେ ଏଠି? ତ ସେଥିପାଇଁ ଦେଖ ତୁମ ପ୍ରେମ କେମିତି, ସେ ଝିଅ କେମିତି, ସେ ପୁଅ କେମିତି, କଥା ହେବ ନା ନାହିଁ? ତ ସେଥିପାଇଁ ଯେଉଁ ଜିନିଷ ଯେମିତି ତାଙ୍କୁ ସେମିତି ରହିବାକୁ ଦିଅ। ପୁଣି କିଛି ପୁଅ କହନ୍ତି ଝିଅମାନେ ଏମିତି ହୋଇଥାନ୍ତି, ସେମିତି ହୋଇଥାନ୍ତି, ସେମାନେ ଧୋକାବାଜ ହୋଇଥାନ୍ତି। ଦେଖ ଭାଇ, କେହି ଧୋକାବାଜ ନୁହେଁ। ତୁମେ ପୂର୍ବରୁ ଟ୍ରିଟ୍ ଦେଉଥିଲ, ସେ ତୁମ ପାଖରେ ରହୁଥିଲେ। ଯେବେ ଏହିସବୁ ମିଳେ ନାହିଁ ତ ସେ ଭାଇ ଚାଲିଯାଆନ୍ତି। ତ ଭାଇ, ପ୍ରଥମରୁ ଯେମିତି କରୁଥିଲ, ଯେମିତି ତାଙ୍କୁ ବିହେଭ୍ କରୁଥିଲ, ଶେଷ ପର୍ଯ୍ୟନ୍ତ ସେମିତି କର। ଦେଖିବ ସେ ତୁମକୁ ଛାଡ଼ି କୁଆଡ଼େ ବି ଯିବେ ନାହିଁ। ତୁମ ସହିତ ଆଟ୍ରାକ୍ଟ ହୋଇକି ରହିବେ, ତୁମକୁ ପାଗଳଙ୍କ ପରି ଭଲ ପାଇବେ। ତ ଏହା ହେଉଛି କିଛି ଫ୍ୟାକ୍ଟ, ଯାହାକି ବୁଝିପାରୁଥିବ ଯେ ଝିଅଙ୍କୁ କେମିତି ଆଟ୍ରାକ୍ଟ କରିବ। ଆଉ ହଁ, ଯଦି ଭିଡ଼ିଓ ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଉ ହଁ, ଆମ ଚ୍ୟାନେଲରେ ଯେତେ ବି ପୁରୁଣା ଭିଡ଼ିଓ ଅଛି, ଗୋଟେ ଥର ଯାଇକି ଦେଖ, ବହୁତ କିଛି ବୁଝିପାରିବ ଲାଇଫ୍ ବିଷୟରେ, ଜୀବନ ବିଷୟରେ, ପୁଅ ବିଷୟରେ, ଝିଅ ବିଷୟରେ, ସଚ୍ଚା ପ୍ୟାର, ମିଥ୍ୟା ପ୍ୟାର, ଘଣ୍ଟା ପ୍ୟାର, ସବୁ କିଛି ବୁଝିପାରିବ। ତ ଭିଡ଼ିଓକୁ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you so much.